ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ତ ଶ୍ରୀ ବ୍ଲଗ୍ସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆମେ ସବୁ ଭଲ ଅଛୁ, କିନ୍ତୁ ଜୁଜୁଲର ବାପା ଦେହ ଟିକେ ଖରାପ ଅଛି, କାହିଁକିନା ସେ ଯେହେତୁ ବାହାରକୁ ଯାଉଛନ୍ତି ଆଉ ମାନେ ହୋଟେଲର ଖାଇବା ସବୁ ଖାଉଛନ୍ତି, ସେଥିପାଇଁକି ତାଙ୍କ ଦେହ ଭଲ ରହୁନାହିଁ। ଆଉ ତ ପ୍ରାୟତଃ ଯେତେବେଳେ ସେ ରାଇରଙ୍ଗପୁର ଆଡ଼େ ସାଇଡ଼୍, ସେ ସାଇଡ଼୍ ଆଡ଼େ ଯାଆନ୍ତି, ତ ତାଙ୍କର ଯେଉଁ ନିହାତି ଆସିଲା ପରେ ଦେହ ଖରାପ ହୁଏ। ଦେହ ଖରାପ ମତଲବ ତ ଏତେ ବାଟ ଏକର ବାଇକ୍ରେ ଯିବା ଆସିବା, ଆଉ ମାନେ କଣ୍ଟିନ୍ୟୁଅସ୍ ତ କହିବାକୁ ଗଲେ 5 ଘଣ୍ଟା ପୁରା ବାଇକ୍ ହିଁ ଚଲାନ୍ତି। 5 ଘଣ୍ଟା ଯାଆନ୍ତି, ପୁଣି 5 ଘଣ୍ଟା ହିଁ ଆସନ୍ତି। ଏମିତି ହିଁ ମାନେ ତାଙ୍କୁ ଯେଉଁ ବହୁତ କଷ୍ଟ ହୁଏ ସେ ଇଏଟା ଆଉ ସେସବୁ। ଆଉ ତାପରେ ବାହାର ଖାଇବା, ସେ ପାଇଁକି ବି ତାଙ୍କର ବହୁତ ଜୋରସେ ମାନେ ବହୁତ ଜୋର ମତଲବ ମାନେ ପ୍ରାୟତଃ ପେଟ ଖରାପଟା ବେଶୀ ହୁଏ ସେପଟେ, ପାଣି ପିଇବା ଠିକ୍ ନଥାଏ କି ଏମିତି କିଛି। ତ ସେଥିପାଇଁକି ତାଙ୍କର ବି ଭଲ ନାହିଁ ଦେହ, ଟିକେ ପେଟ ଖରାପ ଅଛି। ପେଟ ଖରାପ ମତଲବ ସେମିତି ତ କିଛି ନାହିଁ, କିନ୍ତୁ ଅଶାନ୍ତି ଲାଗୁଛି। ଆଉ କାଲି ବି ଆମେ ଯେଉଁ ବ୍ରତଘର ଯାଇଥିଲେ, ତ ତାଙ୍କର ବି ସେଠି ବି ଆମେ ବେଶୀ କିଛି ଖାଇନେ, ମାନେ ସେ ବି ଖାଇନାହାନ୍ତି ବେଶୀ କିଛି। ଆଉ ତାଙ୍କୁ ଭଲ ଲାଗୁନଥିଲା, କାହିଁକିନା ବହୁତ ଥକି ଯାଇଥିଲେ, ସେଥିପାଇଁ ତାଙ୍କୁ ଥକା ଥକା ଲାଗୁଥିଲା। ସେ ରେଷ୍ଟ କରିବା ପାଇଁ ଚାହୁଁଥିଲେ। ଏମିତିରେ ବି ଇଚ୍ଛା ନଥିଲା ଯିବା ପାଇଁକି, ଯେହେତୁ ରିଲେଟିଭଙ୍କ ଘର ତ ଯିବା ପାଇଁ ପଡ଼ିବ। ଆଉ ତାପରେ ସିଏ ବି ଯେଉଁ କାମରେ ଯାଉଛନ୍ତି, ତ କାମ ବି ନ ମାନେ ଯେ ତାଙ୍କର ଯେଉଁ କାମ, ସେ କାମ ବି ନ କଲେ ବି ନ ହେବ। ଆଉ ତ ଏମିତି। ଆଉ ତ ଆଜି ମୁଁ ଆଉ ଆପଣଙ୍କ ସହିତ କ'ଣ ସେୟାର କରିବି? ତ ଜୁଜୁଲ ତ ସ୍କୁଲରୁ ଆସି ସାରିଲାଣି, ଏବେ ବି ଟାଇମ୍ ହେଲାଣି 12:20 ହେଲାଣି। ଆଉ ତ ଏଯାଏଁ ମୁଁ କିଛି ବି ରୋଷେଇ କରିନାହିଁ, କିନ୍ତୁ ଆଜି ସେ ସଜ ପଖାଳ ଖାଇବେ। ଭାତ ବସେଇଛି, ତ ସଜ ପଖାଳ ଖାଇବେ। ଆଉ ଦେଖିକି ମୁଁ କଦଳୀ ଭଜା କି ଆଉ କିଛି କରିବି, ଦେଖିବା। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜି ମୁଁ ଆଉ ଆପଣଙ୍କ ସହିତ କ'ଣ କ'ଣ ସେୟାର କରିବି ଦେଖିବା। ମୁଁ ବି ନିଜେ ଜାଣିନି କ'ଣ ସେୟାର କରିବି, ତ ଯାହା ଭାବିଛି ଯେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଯାହା ବି ହେଲେ କିଛି ବି ମିଳିବ ତ ସେଇଟା ହିଁ ଆପଣଙ୍କ ସହିତ ସେୟାର କରିଦେବି। ଆଉ ଜୁଜୁଲ ଯାଇଛି ଖୁଡ଼ିଙ୍କ ଘର, ତ ସେ ଆଜି ଖୁଡ଼ିଙ୍କ ଘର ଖାଇବ ବୋଧେ। ଆଉ ତ ଆଜି ଆମେ 2 ଜଣ ଖାଇବା, ଦେଖିବା କ'ଣ ରୋଷେଇ କରିବା କ'ଣ ନାହିଁ। ତ ଏବେ ମୁଁ ଲୁଗା ସଫା କରିଛି, ତ ଲୁଗା ଅଳ୍ପ ଶୁଖେଇବା ପାଇଁ ଯିବି ଉପରକୁ, ତ ବହୁତ ଲେଟ୍ ବି ହେଇଗଲାଣି। ତ ଏବେ ତ ଅଧେ ଲୁଗା ମାନେ ସଫା କରିଛି, ତାକୁ ଶୁଖେଇକି ଆସେ, ତାପରେ ଆଉ ଅଧା ଲୁଗା ପଡ଼ିଛି, ତ ଏତିକି ଶୁଖେଇକି ଆସିଲା ପରେ ଆଉ କ'ଣ କରିବା ଦେଖିବା। ଭିଡ଼ିଓ ଏବେ ଟିକେ ଷ୍ଟାର୍ଟ କରିଦେଇଛି। ଆଉ ତ ଏବେ ଆମେ ବାହାରିଛେ ଟିକେ ମାର୍କେଟ ଯିବା। ମାର୍କେଟ ଯିବା ମତଲବ ରିଲାଏନ୍ସ ଯିବା। ତ ରିଲାଏନ୍ସ ଯିବା, ଟିକେ ଛୁଆର କିଛି ଜିନିଷ ଆଣିବାର ଅଛି, ଆଉ କିଛି ଗ୍ରୋସରୀ ଏମିତି ଗ୍ରୋସରୀ ଆଇଟମ୍ ଆଣିବାର ଅଛି, ସେଥିପାଇଁ କି ଯିବା। ଯେହେତୁ ଜୁଜୁ ବାବାର ଆଉ ଟାଇମ୍ ହେବନି ଯିବା ପାଇଁକି, ସେଥିପାଇଁ କି ଆଜି ଆମେ ବାହାରିଛେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛେ କ'ଣ ନାହିଁ। ଆଉ ବ୍ୟାଗ୍ ନେଇଛ? ଲାଇଟ୍ ଗୋଟେ ଜଳେଇଲଣି, ପଳେଇଗଲ। ହେଲମେଟ୍ ନେଇକି ଚାଲ, ଯଦି ପଇସା ଦେବ ଫେର 500 ଟଙ୍କାର କେତେ ଜିନିଷ ହବ। ମାଛ ଗୁଡ଼ାକ ତୁମକୁ ବଡ଼ ମିସ୍ କରୁଥିଲେ କାଲି, ବୁଝିଲ? ମାଛ ଗୁଡ଼ାକ ତୁମକୁ ମିସ୍ କରିଥିଲେ, ଦେଇଥିଲି ଯେ।
ସେଟା କିସ କରେ ନା? ଏଇ ଜୋଜୋ। ଆମେ ଚାରିଟା ଜିନିଷ ନେବା ପାଇଁ ଆସିକି ଚାରି ପାଞ୍ଚଟା ଜିନିଷ ନେଇକି ଗଲେ। ଚାରି ପାଞ୍ଚଟା ତ ନୁହେଁ, ଅଧିକା ହେଇଗଲାଣି ଆହୁରି। ଏଇ କ'ଣ ଖାଉଛୁ? ଅନାଠି ଯେହେତୁ ବଡ଼ ଇଚ୍ଛା। ନା, ବୁଝିନି।
ସେଠି ଉପର ଜିନିଷ ଧରିକି ବୁଲିବେନି।
ଦେଖ, ସେ କେତେ ଚଲିଲାଣି। ମାମା, ଲିଫ୍ଟ ହେଇ ମୋ ମୁଣ୍ଡ।
ହଁ, ତାଙ୍କର ହଉଛି 50 ତାଲା।
ଅବସ୍ଥା 12 ବାଜେ।
ହଁ, ମାନେ ପାଇପାରୁଛନ୍ତି ମାତ୍ର।
ଫ୍ରେଣ୍ଡସ୍, ଏବେ ମାର୍କେଟରୁ ଆସିକି ପହଞ୍ଚିଲେ। ତ କେଇଠିକି ବି ଯାଇନି, କେବଳ ରିଲାଏନ୍ସ ହିଁ ଯାଇଥିଲେ। ତ ଖାଲି ଯାହା ଛୁଆର ଟିକେ ହଗିସ୍ ଆଣିବାର ଥିଲା ଆଉ ଏମିତି ବିସ୍କୁଟ୍ ଏକା ଟିକେ ନଥିଲା, ସେଗୁଡ଼ା ସବୁ ଆଣିବା ପାଇଁ ଯାଇଥିଲେ। ଅଟା ବି ସରିଯାଇଥିଲା, ତ ଅଟା ବି ନେଇକି ଆସିଛେ। ଆଉ ତ ଦୁଇ ତିନିଟା ଜିନିଷ ଆଣିବା ପାଇଁ ଯାଇଥିଲେ, କିନ୍ତୁ ହେଇଗଲା ନିହାତି ତ ଅଧିକା ଜିନିଷ ହିଁ ହେଇଯିବ। ଗୋଟେ ଜାଗାକୁ ଗଲେ ଧର ଭାବିଥିବା ଯେ ଦୁଇଟା ଜିନିଷ ଆଣିବା, କିନ୍ତୁ ଯେମିତି ହେଲେ ବି ସେ ଅଧିକା ହେଇଯିବ। ଆଉ 8:45 ହେଲାଣି, ତ ଏବେ ରୁଟି ତରକାରୀ କରିମି। ତ ରୁଟି ତରକାରୀ ଆଜି କ'ଣ କରିବି? ତ ଆଜି ରୁଟି ଆଉ ବନ୍ଧାକୋବି ଭଜା କରିମି ବୋଲି ଭାବିଛି, କିନ୍ତୁ ସେଇଟା ହିଁ କରିବି, କାହିଁକିନା ସେଇଟା ହିଁ ସହଜ ହେବ। ଆଉ ତ ରାତିରେ ବି ବେଶୀ ହେଭି ଖାଇବା ଖାଇ ହେବନି, ସେଥିପାଇଁକି ବନ୍ଧାକୋବି ଭଜା ଆଉ ରୁଟି। ତ ଚାଲନ୍ତୁ, ଆଗକୁ ସବୁ ମୁଁ କ'ଣ କ'ଣ କରୁଛି ସେଇଟା ଆପଣଙ୍କ ସହିତ ସେୟାର କରିଦେବି।
ତ ଏଇଠି ମୁଁ ବନ୍ଧାକୋବି ଭାଜି ନେଉଛି, କାହିଁକିନା ଟିକେ ସୁବିଧା, ବେଶୀ ମସଲା ପତ୍ର ଦେଇକି ବି କିଛି କରିବା ପାଇଁ ପଡ଼ିବନି, ତ ଶୀଘ୍ର ଶୀଘ୍ର ସରିଯିବ ସେଥିପାଇଁକି।
ଜୁଜୁଲର ପାପା ତାର ରାଇରଙ୍ଗପୁରରୁ ଆସିଛନ୍ତି, ଥକି ଯାଇଛନ୍ତି ଗାଡ଼ି ବାଇକ୍ ଚଲେଇକି। ସେ ଯେହେତୁ ବାଇକ୍ରେ ଯାଉଛନ୍ତି ରାଇରଙ୍ଗପୁର ପର୍ଯ୍ୟନ୍ତ। ଝିଅ ତାଙ୍କର ଗୁଡ଼ ଚିପୁଚି ବସିକି। ପ୍ୟାଣ୍ଟ ଫିଟେଇଲା।
ହଁ।
ଏପଟେ ବୁଲେଇକି।
ହଉ।
ଆଉ ଝିଅ ତ ସେବା କରିଦେଲା ତୁମର, ଆଉ କିସ କହୁଛ?
ହଁ।
ହେଁ।
ଜୁଜୁଲ, ଜୁଜୁଲ, ହାତ ହାତ। ସତରେ ହଉ। ହଁ, ହେଇଛି। ଶାନ୍ତ କରି ପଡ଼ିଲା। ହଁ।
ମୁଁ ଗାଧେଇ ପଡ଼ିକି ଝାଳ ହେଇଛି ପୁରା।
ହଁ, ନା।
ତ ଝାଳ ବୁଡ଼ିଛି ବହୁତ ଜୋରସେ।
ଦେଖ, ଏଇଟା ଉଦା ଉଦା ହେଇଛି।
ସେଟା ଉଦା ଉଦା ହେଇଛି ନା ତ।
ହାତ ମାରୁନ।
ହଁ, ମୁଁ ହାତ
ସେଇ ପାଇଁ କହୁଥିଲି ମୁଁ ତ ଚୁଟି କାଟି ଆଣିବି ବୋଲି।
ତମକୁ ଆଉ ଟିକେ ନଣ୍ଡା କରିଦବା କି?
ନା, ଖାଲି ସାଇଜ୍ କରିଦେବା, ଷ୍ଟାଇଲ୍।
ତାହେଲେ ଷ୍ଟାଇଲ୍ କରିଦବା ଏଇ ଚୁଟି।
ଆମର କରିବା କଇଁଚ।
ମୁଁ ସେଇ ଷ୍ଟାଇଲଟା କରିପାରିବିନି, କଇଁଚି ପରା ପାପା ଭାଙ୍ଗି ଦେଇଛନ୍ତି।
ଏଇଟା।
ହଁ, ଖାଲି ସେଇଠି ତଳେ ପଛ ଖାଲି ସଫା କରିଦେବା, ହେଲା, ତେଣୁ ବଢ଼ିଆ ଦେଖାଯିବ।
ଏଇଟା ଆମର କରିବା, ଆମର କାଲି କରିଥିଲେ ଯେ ଆମେ ସେକୁ କରିଥାନ୍ତା।
ନା, ସେଇଟା ହବନି ଆଉ, କଇଁଚିଟା ଭାଙ୍ଗି ଯାଇଛି ନା, ସେ ପାଇଁକି ହବନି।
ଆମେ ବଡ଼ କଇଁଚିର କାଟିବା।
ବଡ଼ କଇଁଚି ବି ହବନି, ନାହିଁ, ସବୁ ଭାଙ୍ଗି ଯାଇଛି।
ଏଟା ଖାଲି ଏମିତି ଏମିତି ଏମିତି।
ହଁ, ଖାଲି ସାଇଜ୍ କରିଦେବା, ଷ୍ଟାଇଲ୍।
ଏଟା ଖାଲି।
ହଁ, ଷ୍ଟାଇଲ୍ରୁ ଛୋର କରିଦେବା, ହେଲା।
ଏମିତି।
ହୁଁ।